ହ୍ୟାଲୋ, ହାଏ, ନମସ୍କାର। ମୁଁ ଅଶ୍ୱିନ, ଆପଣଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ରହିଛି ଅଶ୍ୱିନ XYZ blog. ଆଉ ଆଜି ଭିଡ଼ିଓର ହେଉଛି ମୁଖ୍ୟ ଆକର୍ଷଣ ହେଉଛି କାର୍ତ୍ତିକ ମାସ ଆଉ ସଣ୍ଡେ। ଯେହେତୁ ଚିକେନ୍ ରେଟ୍ କମିଯାଇଛି, ସେଥିଲାଗି ଯଦି ଏ ଫାଇଦାଟା ଆମେ ନ ଉଠେଇବ, ଉଠେଇବ କିଏ? ଏଥିଲାଗି ସାଙ୍ଗମାନେ ସବୁ ବସିଥିଲୁ, ଯୋଜନା ହେଲା ଫିଷ୍ଟ ହେବ। ତାପରେ ଆମେ ବସିଛୁ। ଆଉ ତାପରେ ଫିଷ୍ଟର ପ୍ରପୋଜାଲ୍, ଫିଷ୍ଟଟା କେଉଁ ଜାଗାରେ ହେଉଛି ଆପଣଙ୍କୁ ଦେଖାଉଛି। ଭୋଜିଟା ବର୍ତ୍ତମାନ ପାଇଁ ଏଇ ଜାଗାରେ ହେବ। ଦେଖନ୍ତୁ କେଉଁଭଳି ସୁନ୍ଦର ପରିବେଶ। ସେଇଠି ଇଟା ଥୁଆ ହେଇଛି, ଚୁଲି ହେବ, ତାପରେ ରୋଷେଇ ହେବ। ଆଉ ଏକ ନମ୍ବର ଅଧିନାୟକ ଯିଏ ପଡ଼ିଆ ମଧ୍ୟକୁ ପ୍ରବେଶ କରିସାରିଛନ୍ତି ବର୍ତ୍ତମାନ ପାଇଁ। ଆଉ ଜଣେ ଅଧିନାୟକ କୁଆଡ଼େ ଗଲେ? ବର୍ତ୍ତମାନ ପାଇଁ ଜାଳ ସନ୍ଧାନରେ ସଂଗ୍ରାମ, ଆର୍ଜେ ସଂଗ୍ରାମ, ଯିଏ ମାଷ୍ଟର ସେଫ୍ କରିଛନ୍ତି ରୋଷେଇରେ।
ହୁଁ ହୁଁ।
ଆଜି ରୋଷେଇ ବି ସେଇ କରିବେ। ବର୍ତ୍ତମାନ ପାଇଁ ମାଷ୍ଟର ସେଫ୍ ଆମର ଆର୍ଜେ ସଂଗ୍ରାମ ତାଙ୍କର କଲେ ରୋଷେଇ କେମିତି ହେବ, ଚୁଲି ଖନୟନରେ ବ୍ୟସ୍ତ ଅଛନ୍ତି। ଚୁଲି ବର୍ତ୍ତମାନ ପାଖାପାଖି ହେଇଯିବା ଉପରେ। ଇଟା ହେଉଛନ୍ତି ଆମର ମିଷ୍ଟର HM Gudu. ଚୁଲି ଝିଙ୍କା ପାଇଁ ସିଧାସଳଖ ମୁଁ ଦେଖେଇ ଦେବାକୁ ମୁଁ ଚାହିଁବି। ଆମର ଚୁଲି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ହେଇସାରିଛି। ଏବେ ଆଉ ଗୋଟେ ଚୁଲି ବସିବାକୁ ଯାଉଛି ମିଷ୍ଟର ଆର୍ଜେ ସଂଗ୍ରାମ। ବର୍ତ୍ତମାନ ପାଇଁ ଆମର ଚୁଲି ନଗା ପ୍ରପୋଜାଲ ଚାଲିଛି। ନା, ପାରୁନା ନା, ହବ ହବ।
କ'ଣ ହବ?
ହଁ, ଜଳିଲା ବା।
ରହୁନୁ, ରହ, ସେଇଠୁ ବୋହିକିନା ଉପରେ ପଡ଼ି।
ବୋହିକି ପଡ଼ିବ।
ହୁଁ, ରହୁନୁ, ଏଇ ଦେଖ ବୋହିକି।
ମୁଁ ଟେକିଲା ବେଳକୁ ପଇଲା ନା ଆଉ।
ଟେକିଲା ବେଳକୁ।
ଟେକିକି ନିଆଁ ଲଗେଇବୁ ଭଲ।
ହଁ, ଚାଉଳ ବି ପଡ଼ିସାରିଛି, ଏକାଥରେ ଭାତ ଫୁଟିବ, କଢ଼ା ହବ।
ଫୁଟିଲାଣି। ଆଉ କୋଉଠି ମାରୁଛୁ?
ଦେଖିଆ ଦେଖିଆ ଦେଖିଆ।
ଅମଣିଷିଆ।
ଅମଣିଷିଆ।
ଚପଲ ପିନ୍ଧି ମାର।
ଚପଲ ପିନ୍ଧି ମାରେ ଆର୍ଜେ ସଂଗ୍ରାମ।
ହଁ, ଏଇ ଦେଖ, ମୋର କାଠି ଗଳି ନଥିଲା, ତାର ଡିଆସିଲି ଖୋଳ ଗଳି ପଇଲା।
ଦେଖିଆ ସଂଗ୍ରାମ, ଦେଖିଆ।
ସଂଗ୍ରାମ ତ ଖେଳ କରିବ ଆଉ।
କିନ୍ତୁ ଖେଳରେ ବିଫଳ ସେଇ।
ଅମଗଳିଆ ଧନ ଶଳା ତୁ।
ହଁ, ମୁଁ କୁଆଡ଼େ ଅମ।
ଫାଇନାଲି ଆମର ଚୁଲି ବର୍ତ୍ତମାନ ପାଇଁ ବହୁତ ସଂଘର୍ଷ ପରେ ଲାଗି ଯାଇଛି ଆଉ ଆମର ଚାଉଳ ହାଣ୍ଡି ବି ବସି ଯାଇଛି।
ଭାଇ, ଭାତ ଫୁଟିଲା।
ହଁ, କ'ଣ କହୁଛନ୍ତି କୁହନ୍ତୁ।
ଭାତ ଫୁଟିଲା।
ହଁ, କ'ଣ ସାଙ୍ଗେ ସାଙ୍ଗେ?
ହଁ।
ଆଉ ଗୋଟେ ଚୁଲି ଲାଗି ଯାଇଛି ଆମର ଚିକେନ ପାଇଁ।
ହଁ।
ମାଷ୍ଟର ସେଫ୍ ଆମର ଆର୍ଜେ ସଂଗ୍ରାମ।
ଆ ବା।
ବର୍ତ୍ତମାନ ପାଇଁ ସୋରିଷ ତେଲ ପଇଲା, ସେତିକି ରଖ।
ଆଳୁ ରୋଷେଇ ଚାଲିଅଛି। ଆଉ କ'ଣ କେତେ ବାଟ ଗଲା ରୋଷେଇବାସ?
ଭାଇ, ଖେଞ୍ଚା ଚାଲିଲା ଏବେ।
ଖେଞ୍ଚା ଚାଲିଲା। ଆଉ ଅଶ୍ୱିନୀ ବାବୁ, କ'ଣ ଚାଲିଛି?
କ'ଣ ଚାଲିବ?
ପିଆଜ କଟା।
ପିଆଜ କାଟିବାକୁ କାଟିଆ।
ଆଉ ତମ ଅଗରେ ଗୋଟା ଲଗଉନା, ଆଖିରୁ ବାହାରିବ ଲୁହ।
ନା, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ।
ସେପଟେ ଦେଖ।
ଚାଲିଛି କଣ୍ଟିନ୍ୟୁ। ଜାଣିଲ ସଂଗ୍ରାମ ବାବୁ, ତମ ଯୋଉ ବାଳ।
ଖାଲି ଏଇଟା।
ବାଳ ମୁକୁନ୍ଦ ପୁର ବାଳା ଭଳିଆ ଦେଖାଯାଉଛ, ଜାଣିଲ।
ଭିଡ଼ିଓ।
ଆଉ ସଂଗ୍ରାମ, କିଛି କୁହ। ଆଉ ତମର କେତେ ବର୍ଷ ହେଲାଣି ଇଏ ରୋଷେଇବାସ ଉପରେ ଧାରଣା? ହଁ, କେବେଠୁ ଶିଖିଲେଣି, କେବେଠୁ?
ଶିଖିଲେ କ'ଣ?
ଖରିକା।
ଆମ ବ୍ଲଗରେ ଆଜି ପ୍ରଥମ।
ପ୍ରଥମ।
ମଟନ କରେନି କିଏ?
କିଶୋର ଭାଇନା।
କିଶୋର ଭାଇନା ମଟନ।
କିଶୋର ଭାଇ ଭଳିଆ ଚିକେନ ଆମର ରୋଷେଇ ହବ। ତାର ମଟନ ଯେମିତି ଫେମସ, ଆମର ଆଜି ସେମିତି ଚିକେନ ବି ସେମିତି ଫେମସ।
ଫେମସ।
ନା, ଏଇ ଯୋଉ ତମେ ଏଇ ଯୋଉ ରୋଷେଇ କେବେଠାରୁ କଲେଣି?
ରୋଷେଇ ହେଲାଣି ଆମର 5 ବର୍ଷ ଭଳିଆ କଲେଣି ରୋଷେଇ ଆଉ।
ଅଭିଜ୍ଞତା ଆଉ ଜୁଡ଼ବା ନା କଣ? ନାଇଁ, କିଛି ନାହିଁ।
ରଖ।
ଆଳୁ ପୋଡ଼ି ପୋଡ଼ି ଆଇଲାଣି।
ଆଳୁ ହେଇଗଲା।
ବର୍ତ୍ତମାନ ପାଇଁ ଆମର ଆଳୁ ହେଇ ଆସିଲାଣି, ତାକୁ କଢ଼ାଗଲା।
ଭାଙ୍ଗେ ଭାଙ୍ଗେ। ଗୋଟା ମସଲା।
ଗୁଜୁରାଟ ଛେଚିକି ପକା, ହାତ ଦଳି ଦବୁ, ଫିଟେଇ ପକା।
ପିଆଜ ଆଣେ, ପିଆଜ ଆଣେ।
ବର୍ତ୍ତମାନ ପାଇଁ ପିଆଜ ପଡ଼ିସାରିଛି।
ସବୁ ନେଇଆ, ଜରି ଛତିକି ଆଣେ।
କଣ ପକେଇଦେଲୁ?
ଖରିକାଟା ଦେ ଇଆଡ଼େ।
ପିଆଜ ଟିକେ ଖେଳେଇ ଦିଅ। ସଙ୍ଗୁରୁ, ଏଇ ଯେମିତି ଗ୍ୟାସରେ ଅଛି ହାଇ, ସିମ୍ ଅଛି, ପୁରା ଅଫ୍ ଅଛି, ଏ ଚୁଲିରେ କ'ଣ କେମିତି କ'ଣ ତାର?
ଚୁଲିରେ ଜାଳ ବସିବ, ଆଉ କ'ଣ ହବ?
ମାନେ ଜାଳ 2 ଖଣ୍ଡ ପକେଇଦେଲେ ହାଇ, 2 ଖଣ୍ଡ କାଢ଼ିଦେଲେ ସିମ୍।
ହଁ।
ଆଚ୍ଛା, ଆମ ଭିଉର୍ସ ମାନଙ୍କୁ ଜଣେଇବ ନା ଯେ ସମସ୍ତେ କ'ଣ ଚୁଲି ରୋଷେଇ ଜାଣିଛନ୍ତି।
ଓ ଆଚ୍ଛା।
ପିଆଜ ବର୍ତ୍ତମାନ ପାଇଁ ହେଇ ଆସିଲାଣି ଟିକେ ଟିକେ। ସଙ୍ଗୁରୁ, ଆଉ ଇଏ ରୋଷେଇ ଛଡ଼ା ଆଉ କ'ଣ ଆପଣଙ୍କୁ ଜଣା?
ହଁ, ଅଛି।
କ'ଣ?
ସେଟା କ'ଣ କହିବ, ଭିତର କଥା ଆଉ।
ନା, ଆଉ କ'ଣ ଏମିତି ଜ୍ଞାନ ଆପଣଙ୍କ ପାଖରେ କ'ଣ ଅଛି ଆଉ ସବୁ?
ସେମିତି କେମିତି ପଚାରିଲେ ହବ?
ମାନେ ଯେମିତି ଭଲ ରୋଷେଇ କରିପାରନ୍ତି, ଆଉ କ'ଣ ସବୁ ଭଲ କରିପାରନ୍ତି?
ଭଲ ଆଉ କ'ଣ, ଆଉ କ'ଣ କହୁନୁ, ମୁଁ କହିବି।
ନା ଏମିତି ନାଇଁ, ଯେମିତି ରୋଷେଇ ଭଲ କରିପାରୁଛନ୍ତି, ସେମିତି ଡ୍ରେସ୍ ପଟା ସଫାସଫି,
ବନ୍ଦ କରିଦେବି। ହଁ, ସେଟା କହୁଛୁ।
ଛୁଆ ଖେଳିବା,
ବାସନ ମଜା।
ଆଉ ସେଟା କହୁଛୁ, ଆଉ ନିଜେ ଖାଇବୁ, ନିଜେ ବାସନ ମାଜିବୁନୁ, ନିଜେ ନିଜେ ସଫା କରିବୁନୁ?
ବାସ୍ ବାସ୍। ହେଇସାରିଲା ପରେ ବର୍ତ୍ତମାନ ପାଇଁ ବାଟଣ ଦିଆଗଲା।
କ'ଣ କ'ଣ ସବୁ ଗ୍ରାଇଣ୍ଡିଙ୍ଗ କରୁଛ ତମକୁ କହୁନା ଟିକେ ବ୍ଲଗରେ, ତାହେଲେ ସବୁ କ'ଣ କ'ଣ ପଡ଼ି ପକେଇଛ?
ମାନେ ଗ୍ରାଇଣ୍ଡିଙ୍ଗ କିଏ ଜାଣିନାହାନ୍ତି କ'ଣ କ'ଣ ପଡ଼ିଯାଉଛି କିଏ।
କ'ଣ ତମେ ସ୍ପେଶାଲିଷ୍ଟ ଆର୍ ଜେ ସଂଗ୍ରାମ ନା, ସେ କ'ଣ ତମେ କହିବ ନା?
ପଡ଼ିଛି ପୁରା ରସୁଣ, ଅଦା।
ଆଉ କ'ଣ?
ଲଙ୍କା।
ନା, ଜିରା ପଡ଼ିନି ଏବେ, ମରା ହବ ମସଲା ଉପରେ ସବୁ ଖେଳ ହବ ଏବେ ଆଉ।
ଏବେ ଆଉ ଟିକେ ଛାଡ଼।
କ'ଣ ପକଉଛ କହିକି ପକାଅ, କହିକି ପକାଅ।
କାଶ୍ମୀର।
କାଶ୍ମୀରୀ।
କାଶ୍ମୀରରୁ ଆଇଛି ନା ଏଇଠୁ?
ଏଇଟା କୋଉଠୁ? ଦଳର ଆଉ ଏକ ଅଧିନାୟକ ଆସିକି ଆମ ଗହଣରେ ପହଞ୍ଚି ସାରିଛନ୍ତି।
ଖେଳାଳି,
ସେଇ ପୁରୁଖା ଖେଳାଳି।
ପାଣି ଖାଲି କ'ଣ ମାରୁଛି?
ଦିନ ଦ୍ୱିପହରେ ଆସି ପହଞ୍ଚିଛନ୍ତି ଗହଣ ଭିତରେ। ହଁ, କ'ଣ କୁହନ୍ତୁ, ତମ ଚିହ୍ନ କ'ଣ କହିଦିଅନ୍ତୁ ଟିକେ। ରାକେଶ ମହାପାତ୍ର, ଯିଏକି 4 ଛକାରେ ଦଳକୁ ପରାଜିତ କରିଥିଲେ। ହଁ, ତମେ ଯୋଉ ଏବେ ଯୋଉ ଆସିକି ମୁଣ୍ଡରେ ତେଲ ମାରିକି ଯୋଉ ସାଇଜ କିରି କୁଣ୍ଡେଇକି ଆଇଛ, କ'ଣ ମାନେ ଆମେ କି ଜାଣିପାରୁନା, ଆମେ ତ ସକାଳୁ ମକୁରି ହଉଛୁ। ବର୍ତ୍ତମାନ ପାଇଁ ଆ ଦେହରେ ହଳଦୀ ମରା ହେଲା।
ଏଇ ଜରି ସବୁ ତା ଭିତରେ ଟିକେ ପୁରେଇଲେ ଜରି ସବୁ।
ଜରିକୁ ନଷ୍ଟ କରନି, ପରିବେଶକୁ ସୁରକ୍ଷିତ ରଖ, ନିଜେ ସୁରକ୍ଷିତ ରୁହ। କ'ଣଟା କି ମସଲା? ଚିକେନ ମସଲା।
ହଁ, ଚିକେନ, କଞ୍ଚା ଚିକେନକୁ ଶୁଖେଇକି ବାଟଣା ହେଇ ସେ ହେଇଯିବ।
ଧନିଆ ଗୁଣ୍ଡ।
ତାପରେ କୋଉ ମସଲା ପଡ଼ିବ?
ତାପରେ ଜରି ଏବେ ନିଆଁକୁ ଯିବ।
ହଁ, ମୁଁ ତ ମୂଳରୁ କହିଛି, ପରିବେଶ ସୁରକ୍ଷିତ ରଖନ୍ତୁ ଆଉ ଆପଣ ସୁରକ୍ଷିତ ରୁହନ୍ତୁ।
ସେଟା କ'ଣ ହଳଦୀ?
ଜିରା, ଜିରା, ଜିରା।
ଜିରା ଗୁଣ୍ଡ ମାରିବେ।
ଆଉ ଏକ ପୁରୁଣା ପୁରୁଖା ଖେଳାଳି ଆସିଲେ।
ଆଉ ଏକ ପୁରୁଣା ଖେଳାଳି ଆସିକି ଆମ ଗ୍ରହଣରେ ପହଞ୍ଚି, ଗହଣ କହିସାରିଲି, ଗହଣରେ ପହଞ୍ଚି ସାରିଛନ୍ତି, ଯିଏକି ପୂର୍ବତନ
କ୍ୟାପ୍ଟେନ୍
କହିଦେଇଥାନ୍ତି। ସେଇ ହ୍ୱାଇଟ୍ ସାର୍ଟରୁ ଦେଖିକି ଆପଣ ଅଳ୍ପ ବହୁତ ଅନୁମାନ କରିପାରୁଥିବେ, ଏ ରାଜନୀତିର ପୁରୁଣା ଖେଳାଳି।
ପୁରୁଖା ଖେଳାଳି ନା ପୁରୁଣା ଖେଳାଳି?
ପୁରୁଖା ଖେଳାଳି ମାନେ ତେଲ ନ ହେବାରୁ ପୁଣି ତେଲ ଢଳା ହେଲା, 200 200 400 ଗଲା। ଦେ ଢାଳି ଦେ।
ଚିକେନ ହିଟ୍ ହେବା ପାଇଁ ଯାଉଛି ବାଟଣ।
ହଁ, ବାଟଣ ଏବେ ବର୍ତ୍ତମାନ ପାଇଁ ହେଇ ହେଇ ଆସିଲାଣି। ଆଉ ହେଇନି, ଆହୁରି ହବ।
ଭାତ ହେଇଗଲେ ତୁ ଦେଖିବୁ, ମାର ବୁଲା କ୍ୟାମେରା।
ଇଏ ସେଇ ପୁରୁଖା ଖେଳାଳି। ଭାତ ଗୋଟାଏ ଚିପିକି ହାଣ୍ଡିର କେତେ ଭାତ ସିଝିଛି ସେ ଜାଣିପାରୁଛନ୍ତି।
ଭାତ
ହେଇକି ବହକିଲାଇ ଟମାଟର କାଟା ହେଲା।
ଟମାଟର କଥା ପଡ଼ିନି ତମର।
ଇରେ ମସଲା ଭଲ ଟମାଟର।
ହଁ,
ଲାଲ ଟମାଟର।
ଲାଲ ଟମାଟର।
ହଁ।
ଭାଇ, ଭାତ ଯାଉ ହେଇଯିବ ରେ ମୋ ଭାଇ, ଯା ରେ ଭାଇ।
ଯା ଟିକେ।
ସଙ୍ଗୁ ଯା, ସେ ଟିକେ ହେଲ୍ପରଙ୍କୁ ଦିଅ।
ନା, ଆକୁ ଖାଲି ଖେଳେଇବୁ, ବୁଝିଲୁ?
ହଁ, କହିଦେଇ ଯା, କହିଦେଇ ଯା। ହଁ, ଏବେ ବାଟଣ ବର୍ତ୍ତମାନ ପାଇଁ ଅଳ୍ପ ଅଳ୍ପ ହେଇ ଆସିଲାଣି। କ'ଣ ଲେଖା ହେଇଛି? ଆଦର୍ଶ ପୁତ୍ର।
କିଛି ନେଇକି ଯାଇପାରିବୁନି, ସେଇ ଗୋଟେ ଶେଷ ସନ୍ତକ ନେଇ।
ମାନେ ତିନି ତିନିଟା ମିସ୍ତ୍ରୀ, କିଏ ମିସ୍ତ୍ରୀ ଜଣା ପଡୁନି। ଇଏ ନାଲି ମଝିରେ କଳା ଦିଟା। ଏଇ ଭାଇଆ।
ବାଉନ୍ସର ଦିଟା।
ଲିଡର, ତମେ କ'ଣ ଏ ଯୋଉ ପାଳିଆ ହେଇ ଆସିଲାଣି ନା କ'ଣ?
ନା, ବାଟଣ ଯେତେ ଧରା ହବ, ସେତେ ତରକାରୀଟା ଟେଷ୍ଟ ହବ।
ଯଦି
ପକେଇବୁ କହିଲୁ, ପୁରା ଉଠେଇକି ପକେଇବୁ ପୁରା।
କେମିତି?
ଏଟା ହେଲା ଚୁଲି।
ବର୍ତ୍ତମାନ ପାଇଁ ମସଲା ଦେଖନ୍ତୁ କୋଉଭଳି ଭାବରେ ନାଲି ହେଇ ଆସିଲାଣି। ହଁ, ଉଠେଇକି। ବର୍ତ୍ତମାନ ପାଇଁ ମାଂସ।
ରବା। ମାଂସ ପଡ଼ିଗଲା, ଖେଳ ହବା ହେଇଗଲା।
ହଁ, ମାଂସ ପଡ଼ି ସାରିଲା ପରେ ପୁଣି ଖେଳା ଚାଲିଛି।
ସେଟା ଗୋଟା ମସଲା।
ସେଟା ଗୋଟା ମସଲା।
ଉଠିବ।
ହଁ, ଉଠିବ।
ହଁ, ସେ ଯିଏ ଦେଖି ଲାଗିଦବ।
ଅଙ୍ଗୁରୁ କିନ୍ତୁ ଏଇ ରୋଷେଇ ପରେ ଫାଇନାଲ ବାହାଘର, ବ୍ରତଘର, ଏକୋଇଶିଆ ଏ କଲ୍ କିନ୍ତୁ ଫାଇନାଲ ଆସିବ ତ।
ଆଇଥିଲା, ଦି ଚାରିଟା ଫେରେଇଥିଲି।
ସୁଧିଅର କେସ୍ ବି ଆସିବ।
ଘାଟ ଭଲ କରିବ ନା।
ହଁ।
ପାଣି ଟିକେ ଆଣେ।
ପାଣି ଟିକେ ଦିଅ, ପାଣି ଟିକେ ଦିଅ ହେଲ୍ପର। ବାସ୍ନା ହେଲା ବେ। ଦେଖନ୍ତୁ କୋଉ ଭଳି ପରିବେଶରେ ଆମେ ଫିଷ୍ଟ କରୁଛୁ। ଗଛ ଲତା, ପାହାଡ଼ ପର୍ବତ।
ପାହାଡ଼ ନାହିଁ ଆମ ଗାଁରେ, ଆମର ପାହାଡ଼ କୋଉଠି ଅଛି?
ଅଛି ନା? ସେଇଟା ସିଆଡ଼େ ନାଞ୍ଜିରେ।
ନାଞ୍ଜିରି ପାହାଡ଼।
ବର୍ତ୍ତମାନ ପାଇଁ ଆଳୁ ଆମର ପଡ଼ିସାରିଛି। ଏବେ ଧୀରେ ଧୀରେ ପଛରେ ଗୋଟା ପକେଇଲ, ଭଲ ଭାବରେ ଗୋଳେଇଲେ ସେଇ ମାଷ୍ଟରସିପ୍ ଆମର ଆର୍ଜେ ସଂଗ୍ରାମ।
ଆମର ଏପଟେ ବାତ୍ୟାରେ 1500 ପବନ ଯଦି ନହେଲା, ସେ କି ବାଳ ବାତ୍ୟା, ସେ ଆମେ ତା ଗାଣ୍ଡି ତଳେ ଗଳେଇ ଦେବୁ।
ଆଉ ତମର କେତେ ହେଲେ ତମକୁ ଲାଗିବ ହେଲା ବୋଲି?
2000।
ଛାତ ଫାତ ଉଡ଼ିବ।
ଛାତ ଫାତ ଉଡ଼ିବ, ସେଗୁଡ଼ା କହୁଛି ବାତ୍ୟା।
ଆଚ୍ଛା, ଛାତ ଉଡ଼ିବ, ଗାଡ଼ି ଫାଡ଼ି ଉଡ଼ିବ।
ହଁ, ସେ ସେମିତି କହିଥିଲା ନା।
ଆମର ସଙ୍ଗୁରୁ।
ହ୍ୟାଲୋ।
କିଏ ଲାଇନରେ କିଏ ଅଛନ୍ତି?
ଆଚ୍ଛା।
ହଁ।
ସିଲନ ପ୍ରଧାନ।
SP। ତରକାରୀଟା ପୁରା ନାଲି ହେଇ ଆସିଲାଣି ଦେଖନ୍ତୁ। ଚୁଲି ରୋଷେଇ ମାନେ ଆଜି ଟେଷ୍ଟଟା ଭାରି ବଢ଼ିଆ। ଭାଇ, କପିରାଇଟ୍ ନେଇଯିବ। ବନ୍ଦ ବନ୍ଦ। ସଙ୍ଗୁ, ଟିକେ କଷା କରୁନା ଖାଇବା।
ଘୋରେଇ ଦେଇକି ପାଣି ଦେଇ ଦେଇକି ଘରକୁ ପଳେଇବି, ଗାଧେଇ ପଡ଼ି ଆସିବି।
ଗାଧେଇନି ତୁ? ଗାଧେଇକି ଆସିଲା ବେଳକୁ ତ ଆମେ କଷା ଖାଇ ଦେଇଛୁ।
ମୁଁ କଷା ଖାଇକି।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
କ'ଣ ମିସ୍ତ୍ରୀ, କ'ଣ ଟେଷ୍ଟ ହେଇଛି?
ଆଉ ଲୋକ ବାପୁ ଗୋ ବାପୁ ଆଇଲା ପଛରେ ତାକୁ କହିବ।
ଆଉ ହେଇଛି।
ଟପା ଟପ୍ chicken leg piece.
Okay, ଆମର ଖାଇବାକୁ ବଢ଼ା ସରିଛି। ଏବେ ସମସ୍ତେ ବସି ସାରିଛନ୍ତି, ଏବେ ଆମେ ଖାଇବୁ। ଇଏ ଆମର ପଛରେ ଆସିଲେ ଆମ ଭାଇ। ଟିକେ ଭାଇ ହା କରିଦିଅ ଟିକେ, ଆମ ଚ୍ୟାନେଲ ପାଇଁ ଟିକେ କ'ଣ କହିଦିଅ।
ଚ୍ୟାନେଲ ପାଇଁ କିଛି କହିବିନି।
ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟିକୁ ଦେଖିଲେ ହିଁ ସେୟାର ଟିକେ ନିଶ୍ଚିନ୍ତ କରିବେ। ରହିଲି।
ଆମ ଟମିନ ରୁଟି ଦେଖିଦେଲୁ।
ନମସ୍କାର, ଜୟ ଜଗନ୍ନାଥ।
କରିବେ।
ଭୋଜିର ଶେଷ ସମାପ୍ତି ଅବସରରେ